ନୟାଗଡ ପଞ୍ଚାୟତ ସମିତି ସଭାଗୃହରେ ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଦ୍ୱାରା ସାଧାରଣ ବୈଠକ ଅନୁଷ୍ଠିତ। ରାଜ୍ୟସଭାର ପରାମର୍ଶ କ୍ରମେ ନୟାଗଡ଼ ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ନୟାଗଡ଼ ଜିଲ୍ଲା ଶାଖା ସାଧାରଣ ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 6 ଦଫା ଦାବିକୁ ଭିତ୍ତି କରି ସଂଘର ସମସ୍ତ କର୍ମକର୍ତ୍ତା ଏହି ବୈଠକର ଆୟୋଜନ କରିଛନ୍ତି। ସରକାର ଏହି 6 ଦଫା ଦାବି ନ ମାନିବେ, ତାହେଲେ ଆଗାମୀ ଦିନରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟକାରୀ ପ୍ରତିବାଦ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବ। 8 ଗୋଟି ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା। ରାଜ୍ୟ ସଂଘର ଉପସଭାପତି ଗଗନ ବିହାରୀ ମିଶ୍ରଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ତୁଷାରକାନ୍ତ ବରାଳ, ଲକ୍ଷ୍ମୀଧର ବେହେରା, ମନୋଜ କୁମାର ସାହୁ, ପଦ୍ମଚରଣ ବିଶ୍ୱାଳ ନିଜ ନିଜର ମତ ଉପସ୍ଥାପନା କରିଥିଲେ।
ସମ୍ପାଦକ ହିସାବରେ କ'ଣ କହିବେ? କ'ଣ ଯେଉଁ ଦଫା ଦାବି ନେଇ ଆପଣ ଆଜି ବୈଠକ ଅନୁଷ୍ଠିତ କଲେ, କ'ଣ କହିବେ?
ମୁଁ ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ ଆମେ ଆଜି ଯେଉଁ ବୈଠକ ଅନୁଷ୍ଠିତ କରିଥିଲୁ, ସେଥିରେ ଯେଉଁ 6 ଗୋଟି ଦାବି ଉପସ୍ଥାପନ ହେଇଛି ସରକାରଙ୍କ ନିକଟରେ, ତାହା ଉପରେ ଆମର ସମସ୍ତଙ୍କର ସର୍ବସମ୍ମତି କ୍ରମେ ଗୃହୀତ ହେଇଛି ଯେ ଆମେ ପରବର୍ତ୍ତୀ ସମୟରେ ଯଦି ସରକାର ଆମର ଦାବିକି ନ ମାନନ୍ତି, ତାହେଲେ ଆମେ କିଛି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ଯାହାକି ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ପରବର୍ତ୍ତୀ ସମୟରେ କରାଯିବ।
ନୟାଗଡ଼ରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।